ଆଜ୍ଞା ନମସ୍କାର, ମୁଁ ବିଶ୍ୱାମିତ୍ର ପ୍ରଧାନ ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମର ଭିଡିଓର ସ୍ପନ୍ସରସିପ ହଉଛି Airtel payment bank. Airtel payment ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଓପେନ ହଉଛି, ଯୋଉଟା କି ସୁରକ୍ଷା ସ୍କିମ୍ ଅଣ୍ଡରରେ। ସେ ସୁରକ୍ଷା ସ୍କିମରେ ଆପଣ କଣ କଣ ବେନିଫିଟ ପାଉଛନ୍ତି, ତା ଦ୍ୱାରା ଆପଣ କଣ ଫ୍ୟାସିଲିଟି ପାଇବେ, ଆଉ ଯାହା ବି ପ୍ରୋବ୍ଲେମ ଆସୁଛି ତାକୁ କେମିତି ସଲ୍ୟୁସନ କରାଯିବ, କଣ କେମିତି ପଇସା କଟୁଛି, ଏଇ ଭିଡିଓ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ଆଉ ମନେ ରଖନ୍ତୁ, ଆପଣଙ୍କର ଯଦି ଅଲଗା କିଛି ରିଲେଟେଡ ଇସ୍ୟୁ ଅଛି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିକି ଜାଣିପାରିବେ। ଯଦି ୟା ଛଡା ଅଲଗା କିଛି ବିଷୟରେ ଆପଣ ଚେଷ୍ଟା କରୁଥିଲେ ଦେଖିବା ପାଇଁ, ଆମେ ଆପଣଙ୍କ ଏ ଭିଡିଓରେ କେବଳ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଉପରେ ହିଁ ଦେଖେଇବା। ଯଦି ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ ଅଛି କି ଯଦି ଖୋଲିବାକୁ ଇଣ୍ଟରେଷ୍ଟେଡ, ତାହେଲେ ହିଁ କେବଳ ଆପଣ ଏଇ ଭିଡିଓଟି ଦେଖନ୍ତୁ, ନହେଲେ ସ୍କିପ୍ କରି ଯାଇପାରିବେ। ଯେମିତି ପ୍ରଥମ ଜିନିଷ ହଉଛି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ। ଲୋକମାନଙ୍କର ମନରେ କ୍ୱେଶ୍ଚିନ୍ ଆସୁଛି, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କଣ ଗୋଟେ ବ୍ୟାଙ୍କ? ତାଙ୍କୁ ଡାଇରେକ୍ଟ ଉତ୍ତର ଆଜ୍ଞା, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କେବଳ ଗୋଟେ ବ୍ୟାଙ୍କ ନୁହଁ, ଏହା ଗୋଟେ ସୁରକ୍ଷା ଆପଣଙ୍କ ଆକାଉଣ୍ଟ ପାଇଁ। ଆଜିକା ଟାଇମରେ ଯେତେ ପ୍ରକାର ଆକାଉଣ୍ଟ ସମସ୍ତେ ଖୋଲୁଛନ୍ତି, ଯୋଉ ବି ବ୍ୟାଙ୍କରେ ହଉ, ଯାହା ମାନେ ପେମେଣ୍ଟ ବ୍ୟାଙ୍କ ହଉ କି ଅଲଗା ଯାହା ବି ହଉ, ଏତେ ସାରା ସୁରକ୍ଷା, ଏତେ ସାରା ବେନିଫିଟ ଅଲଗା କୌଣସି ବି ଦଉନଥିବେ। ଆଉ ସବୁଠୁ ବଡ ଜିନିଷ ହଉଛି, ଆପଣ ଗୋଟିଏ ଆକାଉଣ୍ଟ ଖୋଲିବେ, ସେଥିରେ ବହୁତ ସାରା ବେନିଫିଟ ପାଇପାରିବେ। ବିଲ୍ ପେମେଣ୍ଟ କରିବେ କ୍ୟାଶ ବ୍ୟାକ୍, ଟ୍ରାଞ୍ଜାକ୍ସନ କରିବେ କ୍ୟାଶ ବ୍ୟାକ୍, ଯାହା ବି କରିବେ, ଯେକୌଣସି ବି କାମ କରିବେ, ସେଥିରେ ଆପଣ ମାନେ କ୍ୟାଶ ବ୍ୟାକ୍ ପାଇବେ। ପ୍ରଥମ ଜିନିଷ ଆପଣ ମାନଙ୍କୁ ଏ ଆକାଉଣ୍ଟ ଖୋଲିବା ପାଇଁ ଆପଣ କୋଉଠିକି ଯିବେ? ଆପଣ ମାନେ ନିୟରେଷ୍ଟ ଯେକୌଣସି ଜାଗାରେ ବି ଚାହିଁଲେ ଏ ଆକାଉଣ୍ଟ ଖୋଲି ପାରିବେ। ବାସ୍, ସେ ସେଣ୍ଟର କି ସେ ପଏଣ୍ଟ ବ୍ୟାଙ୍କିଂ ପଏଣ୍ଟ ହେଇଥିବା ଦରକାର ଆଉ ତାଙ୍କ ପାଖରେ ଅଥରିଟି ଥିବା ଦରକାର। ଆପଣ ମାନେ ଭାବିବେ, ଆମେ କେମିତି ଜାଣିବା ବ୍ୟାଙ୍କିଂ ପଏଣ୍ଟ କୋଉଠି ଅଛି କି ଅଥରାଇଜ ପଏଣ୍ଟ କୋଉଠି ଅଛି, ଆମେ କେମିତି ଜାଣିବା? ସେଥିପାଇଁ କିଛି ନାହିଁ, ଆପଣଙ୍କ ଫୋନ ବାହାର କରିବେ, ଜିପିଏସ୍ ରେ ମାରିବେ "Airtel Payment Bank nearby me", ଆପଣଙ୍କୁ ଦେଖେଇଦବ ଲୋକେସନ ଆଜ୍ଞା। ଯଦି ତାହା ବି ଆପଣ ନ ଜାଣିପାରିବେ, ତାହେଲେ କଷ୍ଟମର କେୟାର ନମ୍ବର ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ସେଥିରେ ଆପଣ କଲ୍ କରିକି ନିୟରେଷ୍ଟ ପଏଣ୍ଟ ପାଇପାରିବେ। ହଉ, ଏତ ଗଲା ଆପଣଙ୍କର କୋଉଠୁ ଆକାଉଣ୍ଟ ଖୋଲିବେ। ଆକାଉଣ୍ଟ ଖୋଲିବା ପାଇଁ ଚାର୍ଜେସ୍ କଣ ପଡିବ ଆଜ୍ଞା? ଦେଖନ୍ତୁ, ସବୁଠୁ ମେନ୍ ଜିନିଷ, ଯଦି ଆପଣ ଫାର୍ଷ୍ଟ ଟାଇମ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କୁ 199 ପଡିବ। ଆପଣ କହିବେ, 199 ଆମେ କଣ ପାଇଁ ଦବା? ଦେଖନ୍ତୁ, ତାର ଦିଟା ଫେଜ୍ ଅଛି। ଗୋଟେ ହେଲା 100 ଆପଣଙ୍କର ଆକାଉଣ୍ଟ ଫାସିଲିଟେଟ ଚାର୍ଜେସ୍। କଣ ନା ଯେତେବେଳେ ବି ଆପଣ ଗୋଟେ ଆକାଉଣ୍ଟ କରୁଛନ୍ତି କି ଆଉ ଗୋଟେ ଅଲଗା ଜିନିଷ ଆପଣଙ୍କୁ ଶୋ କରୁଛି, ଦେଖିବେ ଆପଣ ମାନେ ଯେତେବେଳେ ଲୋନ ପ୍ରୋଭାଇଡ କରୁଛନ୍ତି କି ଯାହା ବି କରୁଛନ୍ତି, ସବୁଥିରେ ପ୍ରୋସେସିଂ ଚାର୍ଜେସ୍ ରହୁଛି। ତ ସେଥିପାଇଁ ଫାର୍ଷ୍ଟ ଟାଇମ ଯେତେବେଳେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆକାଉଣ୍ଟ ଫାସିଲିଟେଟ ଚାର୍ଜେସ୍ ହିସାବରେ ଆପଣଙ୍କୁ 100 ଟଙ୍କା ଦବାକୁ ପଡୁଛି। ତାପରେ ହଉଛି 99 କଣ ପାଇଁ ଆଜ୍ଞା? 99 ଟା ହଉଛି ଆପଣଙ୍କର ମେନ୍ ଜିନିଷ, ଯୋଉଟା କି ଆପଣ ମାନଙ୍କୁ ସୁରକ୍ଷା ଦବ। ସେଥିପାଇଁ ଏ ଆକାଉଣ୍ଟର ନାଁ ଅଛି କି ସ୍କିମ ର ନାଁ ଅଛି ସୁରକ୍ଷା ସ୍କିମ୍। ଆପଣ କହିବେ କି 99 ଆମେ ପେମେଣ୍ଟ କଲୁ, ତ ଆମକୁ ଏଥିରେ କଣ କଣ ବେନିଫିଟ ମିଳିବ ଆଜ୍ଞା? ବେନିଫିଟ ଶୁଣିକି ଆପଣ ଆଚମ୍ବିତ ହେଇଯିବେ। କଣ ଆଜ୍ଞା? ଦେଖନ୍ତୁ, ପ୍ରତ୍ୟେକ ମାସରେ ଆପଣଙ୍କୁ 20 ଟଙ୍କା ଲେଖା କ୍ୟାସବ୍ୟାକ୍ ମିଳିବ। ପୁଣି କେତେ ମାସ ପାଇଁ ନା 12 ମାସ ପାଇଁ। 12 ମାସ ଇଣ୍ଟୁ 20 ହେଲେ ଆପଣଙ୍କୁ 240 ଟଙ୍କା ପଡିଯାଉଛି। ଦେଖନ୍ତୁ, ଆପଣ 199 ଦେଇଛନ୍ତି କୋଉଥିପାଇଁ? ଏଏଫସି ପାଇଁ 100, 99 ପାଇଁ ସୁରକ୍ଷା। କିନ୍ତୁ ଆପଣଙ୍କୁ ଯେତେବେଳେ ପଇସା ମିଳୁଛି 240 ଟଙ୍କା, ତାହେଲେ ଆପଣ ଭାବନ୍ତୁ ଆପଣ କେତେ ଟଙ୍କା ବେନିଫିଟ ରହିଲେ? 41 ଟଙ୍କାର ବେନିଫିଟ ଆଜ୍ଞା। ଗୋଟେ ଜିନିଷ ଗଲା। ତାପରେ 5 ଲକ୍ଷ ଟଙ୍କାର ଆପଣଙ୍କୁ ଡାଇରେକ୍ଟ ବେନିଫିଟ ମିଳୁଛି। ଆପଣ କହିବେ, କଣ 5 ଲକ୍ଷ ଟଙ୍କାର ଡାଇରେକ୍ଟ ବେନିଫିଟ? ଆପଣ କଣ 5 ଲକ୍ଷ ଟଙ୍କା କ୍ୟାଶ ମିଳିବ? ନାଇଁ ଆଜ୍ଞା, 5 ଲକ୍ଷ ଟଙ୍କାର ଆପଣଙ୍କୁ ଡାଇରେକ୍ଟ ମିଳିବନି। ଏଠି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲନ୍ତୁ ଏବଂ ପାଆନ୍ତୁ 5 ଲକ୍ଷ ଟଙ୍କାର ବୀମା ମାଗଣାରେ। ଦେଖନ୍ତୁ, କୌଣସି ବି କମ୍ପାନୀ ଆପଣଙ୍କୁ ଇନ୍ସୁରାନ୍ସ ଫ୍ରିରେ ଦିଏନି, କିନ୍ତୁ ଆମ କମ୍ପାନୀ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଆପଣଙ୍କୁ 5 ଲକ୍ଷ ଟଙ୍କାର ଫ୍ରି ବୀମା ଦଉଛି। ସେଥିପାଇଁ ଆପଣ କହିବେ, ଆମେ 5 ଲକ୍ଷ ଟଙ୍କା କେମିତି ବୀମା ପାଇବା? ଆପଣଙ୍କର ଯଦି ଇନ କେସ୍ ଏନି ଟାଇପର ଡେଥ୍ ହଉଛି କି ଆକ୍ସିଡେଣ୍ଟ ଡେଥ୍ ହଉଛି, ସେଥିରେ ଆପଣ 5 ଲକ୍ଷ ଟଙ୍କା ପାଇବେ। ସେଥିପାଇଁ ଆପଣ କଣ କରିବେ? କ୍ୱେଶ୍ଚିନ୍ ଆସିବ ମନରେ, ଠିକ କଥା। ଯେତେବେଳେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ଯାହାକୁ ନୋମିନି ଦଉଛନ୍ତି, ତାଙ୍କ ଡିଟେଲ୍ସ ଟା ପୁରା ସଠିକ ଭାବରେ ଦିଅନ୍ତୁ, ଯେମିତି ନାଁ, ତାଙ୍କ ଡେଟ୍ ଅଫ ବାର୍ଥ, ଆପଣଙ୍କ ରିଲେସନସିପ। ଏ କରିବା ଦ୍ଵାରା ହିଁ ଆପଣ ମାନେ ଇନ୍ସୁରାନ୍ସ କ୍ଲେମ କରିପାରିବେ। ଆଉ ଗୋଟେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା, ଯେତେବେଳେ ବି ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ମେଲ ଆଇଡି ଟା ନିଶ୍ଚିନ୍ତ ଦେବେ, କାରଣ ମେଲ ଆଇଡିର ବି କନଫର୍ମେସନ ଆପଣ ମାନଙ୍କୁ ଆସିବ। ତାପରେ କହିବେ କି ଆମେ ମେଲ ଦେଲୁ ଆଉ ନୋମିନି ଦେଲୁ, ଆମେ ଆଉ କଣ କଣ ପ୍ରୋସିଜିଅର କଣ ଅଛି, ଆମେ ଇନ୍ସୁରାନ୍ସ କେମିତି କ୍ଲେମ କରିବା? ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି ବ୍ୟାଙ୍କିଂ ଅଥରାଇଜ ପଏଣ୍ଟ। ତ ସେମାନଙ୍କୁ କଣ କରାହେଇଛି? ରାଇଟ୍ସ ଦିଆଯାଇଛି କି ସେମାନେ ଇନ୍ସୁରାନ୍ସ କ୍ଲେମ କରିବେ। ଇନ୍ସୁରାନ୍ସ କ୍ଲେମ କରିବେ, ଆପଣଙ୍କର ଡକୁମେଣ୍ଟେସନ କଣ ନା ଯାହା ବି ଆପଣଙ୍କର ଡେଥ୍ ହେଇଥିବ, ଡେଥ୍ ସାର୍ଟିଫିକେଟ, ତାପରେ ହଉଛି ଆପଣଙ୍କର ନୋମିନିର ଫୁଲ ଡିଟେଲ୍ସ ଆଉ ଆପଣଙ୍କର ଡକୁମେଣ୍ଟ ଦେବେ। ଏ ଗୋଟେ ଜିନିଷ ଗଲା। ଆଉ କଣ କଣ ଆପଣ ଏଥିରେ ବେନିଫିଟ ପାଇବେ? ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ହସ୍ପି କ୍ୟାଶ 20,000ର। ଆପଣ କହିବେ, ହସ୍ପି କ୍ୟାଶ କଣ 20,000ର? ଦେଖନ୍ତୁ ଆଜ୍ଞା, ଆପଣ ଏନି ଟାଇପ ଅଫ ଡିଜିଜ ହଉଛି ଆପଣଙ୍କୁ, ଆପଣ ଯଦି ମେଡିକାଲରେ ଆଡମିଟ ହଉଛନ୍ତି, ସେଥିପାଇଁ ଆପଣଙ୍କୁ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ପଇସା ଦଉଛି। ଏମିତି ବି ହଉଛି କି ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ? ଆଜ୍ଞା ହଁ, ଏମିତି ବି ହଉଛି। କଣ ପାଇଁ ନା ଆପଣ ଯଦି ଗୋଟେ ନର୍ମାଲ ବେଡରେ ପଡୁଛନ୍ତି, ସେଥିରେ ଆପଣ ପର ଡେ ହିସାବରେ 1000 ଟଙ୍କା ପାଇବେ। ଆଉ ଯଦି ଆପଣଙ୍କର ଆଇସିୟୁ ବେଡରେ ପଡୁଛନ୍ତି, ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଦଉଛି 2000 ଟଙ୍କା। ତାର ବି ଇନ୍ସୁରାନ୍ସ ଆମ ପାଖରେ ହବ। ଯଦି ଆପଣ ମାନେ ମୋ ସହିତ ଜାଣିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ନ ଜାଣିଛନ୍ତି, ତାହେଲେ ମନେ ରଖନ୍ତୁ, ମୋ ନାଁ ହଉଛି ବିଶ୍ୱାମିତ୍ର ପ୍ରଧାନ। ମୋ ମୋବାଇଲ ନମ୍ବର ହଉଛି 9090424648। ଏ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି। Any type of Airtel Payment Bank ଉପରେ କ୍ୱେରି ଅଛି କି କିଛି ବି ପ୍ରୋବ୍ଲେମ ଅଛି, ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଯଦି ବି ଫୋନ ରିସିଭ କରିବାରେ ପ୍ରୋବ୍ଲେମ ହେଲା, ଆପଣ ମତେ ହ୍ୱାଟ୍ସଆପ ରେ ମେସେଜ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି। ଦେଖନ୍ତୁ, ଏତକ ତ ଜିନିଷ ଗଲା ହାରି। ଆଉ ତାପରେ କଣ କଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣଙ୍କୁ ମିଳୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଯେମିତି 5 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଲୋନ ଫ୍ରି ରହିଲା। ଆଉ ଗୋଟେ ହେଲା, ତାପରେ ହଉଛି ଇଣ୍ଟରେଷ୍ଟ। ସବୁ ବ୍ୟାଙ୍କ ସେଭିଂ ଆକାଉଣ୍ଟ ଖୋଲିଲେ ମୋଷ୍ଟଲି ଅବିକା ଟାଇମରେ 3% କି 3.5%, max to max 3.9 ଦଉଛି। କିନ୍ତୁ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆପଣ 7.9% ଇଣ୍ଟରେଷ୍ଟ ରେଟ୍ ପାଇପାରିବେ। ସେ କଣ କଣ ପାଇବେ ଦେଖନ୍ତୁ, ସବୁ ଜିନିଷର ଟର୍ମସ ଆଣ୍ଡ କଣ୍ଡିସନ ଅଛି। ଆପଣଙ୍କ ଆକାଉଣ୍ଟରେ ମେଣ୍ଟେନାନ୍ସ ବାଲାନ୍ସ ଯଦି ଲକ୍ଷେ ଟଙ୍କା ରହୁଛି କି ତାଠୁ ଅଧିକ ରହୁଛି, ତା ଉପରେ ଆମେ 7.9% interest ଦଉଛୁ। ତାପରେ କହିବେ, ଏହାର କୌଣସି ସଫ୍ଟ କପି କି ପାସବୁକ୍ କି ଏଟିଏମ କାର୍ଡ କି ଚେକ୍ ବୁକ୍ ଅଛି? ପ୍ରଥମରୁ ଦେଖେଇ ଦଉଛି ଆଜ୍ଞା। ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଏକ ଅଥରାଇଜ ପେମେଣ୍ଟ ବ୍ୟାଙ୍କ। ଆର ପାସବୁକ୍ ବି ଆମ ପାଖରେ ଆଭେଲେବୁଲ ଅଛି। ଆପଣ ମାନେ ମୋ ସହିତ କଣ୍ଟାକ୍ଟ କରିକି ପାସବୁକ୍ ବି ପାଇପାରିବେ। ଆକୁ ପ୍ରିଣ୍ଟେଡ ଅଛି ଆଜ୍ଞା, ଆପଣ ଯୋଉଠି ବି ଅଥରାଇଜ ରେ ଦେଇକି ବି କରେଇ ପାରିବେ। ଏବେ ଯେମିତି ଜାଣିଥିବେ, ଲାଇଫ ପୋର୍ଟାଲରେ ଆପଣଙ୍କର ଯୋଉ ଅଛି ଆବାସ ଯୋଜନାରେ ବି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ସାମିଲ ହେଇଯାଇଛି। ଏଥିରେ ଆପଣ ଜାଣିକି ଖୁସି ହେବେ। ଆଉ ଗୋଟେ ଜିନିଷ ହଉଛି, ଏଥିରେ ଆମେ ଇନଷ୍ଟାଣ୍ଟ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯୋଉଟା କି ଡିବିଟି ଲିଙ୍କ ଅଛି, ଆମେ ସେଟା ଡିବିଟି ଲିଙ୍କ କରିଦେବା। ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ଏପଟେ ଦେଖନ୍ତୁ ଆଜ୍ଞା, ଆମ ପାଖରେ ଗୋଟେ ପୋଷ୍ଟର ଲାଗିଛି। ଏଥିରେ ଲେଖା ହେଇଛି, କେବଳ 5 ମିନିଟରେ ଖାତା ଖୋଲନ୍ତୁ, ତୁରନ୍ତ ପଇସା ଥୁଅନ୍ତୁ ବା ବାହାର କରନ୍ତୁ, ବିଲ୍ ଗୁଡିକର ପେମେଣ୍ଟ ଦିଅନ୍ତୁ, ବିଜୁଳି ବିଲ୍ ହଉ, ପାଣି ବିଲ୍ ହଉ। ଆଉ ଇନ୍ସୁରାନ୍ସ ଏବଂ ପେନସନ ଯୋଜନା ବି ଏଥିରେ ଅଛି। ପେନସନ ଯୋଜନା କଣ ଆଜ୍ଞା? ଯୋଉଟା କି ଜାଣିଥିବେ, କେନ୍ଦ୍ର ସରକାର ତରଫରୁ ଅଟଳ ପେନସନ ଯୋଜନା ଅଛି, ସେଟା ବି ଏଥିରେ ହେଇପାରୁଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବି ହେଇପାରୁଛି। ଏ ସବୁ ସ୍କିମ୍ ଆପଣ ମାନେ ପାଇପାରିବେ। କେତେକ ଜିନିଷ ଗଲା ଆଜ୍ଞା। ତାପରେ ଆଉ ଜିନିଷ ରହୁଛି, ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଯେତେବେଳେ ଆପଣ ଡିପୋଜିଟ କି ୱିଡ୍ର କରୁଛନ୍ତି, ଆପଣ ଗୋଟିଏ ଦିନରେ 50,000 ଟଙ୍କାର ଆପଣ ଟ୍ରାଞ୍ଜାକ୍ସନ କରିପାରିବେ, ଯୋଉଟା ଅଲଗା ବ୍ୟାଙ୍କର ଲିମିଟ ଅଛି ଅଳ୍ପ ଆଜ୍ଞା। ଆଉ ହଉଛି, ଆପଣ ଯେତେବେଳେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ୟୁଜ କରୁଛନ୍ତି, ସେଟା ଆକ୍ସେସ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନରେ ଏୟାରଟେଲ thanks application download କରିବାକୁ ପଡିବ। ଏୟାରଟେଲ ପେମେଣ୍ଟ thanks download କରିକି ସେଥିରେ ଆପଣ ମାନେ ସେଟଅପ୍ କରେଇ ପାରିବେ। ଯଦି ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ସେଟଅପ୍ ନ ଜାଣିଛନ୍ତି, ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଆଉ ଗୋଟେ ଭିଡିଓ ଆଣିଦେବା ପାଇଁ। ଏ ଜିନିଷ ଗୋଟେ ଗଲା। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ରିଚାର୍ଜ କରିବେ, ସେ ଡିଟୁଏଚ୍ ରିଚାର୍ଜ ହଉ କି ମୋବାଇଲ ରିଚାର୍ଜ ହଉ କି ଅଲଗା କୌଣସି ପ୍ରକାର ରିଚାର୍ଜ ହଉ, ସେଥିରେ ଆପଣ ମାନେ ବଢିଆ କ୍ୟାସବ୍ୟାକ୍ ପାଇବେ। ମୁଁ ଆନ୍ସିଓର କରୁଛି ଆପଣଙ୍କୁ, ପର ଟ୍ରାଞ୍ଜାକ୍ସନ ଆପଣ 40 ରୁପିଜ ପାଇବେ ରିଚାର୍ଜରେ, ଆଉ ବିଲ୍ ପେମେଣ୍ଟରେ ଆପଣ 20 ଟଙ୍କା ପାଇବେ। ଆଉ ଜିନିଷ ରହିଲା କଣ? ଏହା ହଉଛି, ଆପଣ ଯେତେବେଳେ ୟୁପିଆଇ ଲିମିଟ ସେଥିରେ ଏନହାନ୍ସ କରେଇଦେବେ, ସରି, ୟୁପିଆଇ ଟ୍ରାଞ୍ଜାକ୍ସନ ଏନେବୁଲ କରେଇଦେବେ, ଆପଣ ବିଦେଶରୁ ବି ଆପଣ ସିଧାସଳଖ ଟଙ୍କା ପାଇପାରିବେ, ଯୋଉଟା କି ବହୁତ ବଢିଆ ଜିନିଷ। ଆ ଛଡା ଆଉ କଣ କଣ ରହିଛି ଆଜ୍ଞା ଦେଖନ୍ତୁ। ଗୋଟିଏ ବ୍ୟାଙ୍କରେ ଆପଣ କିଛି ମିନିଟ ଭିତରେ ଖାତା ଖୋଲିବେ, ପଇସା ଥୋଇବେ, ଉଠେଇବେ, ଟଙ୍କା ଟ୍ରାନ୍ସଫର କରିବେ, ବିଭିନ୍ନ ଇନ୍ସୁରାନ୍ସ ପାଇପାରିବେ, ପୈଠ କରନ୍ତୁ ଯେକୌଣସି ସ୍ଥାନରେ। ଆଉ ଗୋଟେ ଜିନିଷ, ଆର ବ୍ୟାଙ୍କିଙ୍ଗ ପଏଣ୍ଟ ଆପଣଙ୍କର ସବୁ ଜାଗାରେ ମିଳିପାରିବ। ଦେଖନ୍ତୁ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଯେତେବେଳେ ଆରମ୍ଭ ହେଇଥିଲା, ବ୍ୟାଙ୍କିଙ୍ଗ ଫ୍ୟାସିଲିଟି ସେତେବେଳେ ବହୁତ କମ ଥିଲା, କିନ୍ତୁ ଅବିକା ଏହା ସବୁ ସ୍ଥାନରେ ପାଇଯାଇଛି। ମୁଁ ଗୋଟେ ଓଡିଶାର ଗୋଟେ ଲୋକେସନ ଆପଣଙ୍କୁ ସେୟାର କରୁଛି, ଯୋଉଟା କି ହଉଛି ଢେଙ୍କାନାଳ ଜିଲ୍ଲାର। ଆକ୍ୟୁରେଟ ଜିନିଷଟା ମୋର ମନେ ପଡୁନି, କିନ୍ତୁ ସେ ଜାଗାରେ ବ୍ୟାଙ୍କିଙ୍ଗ ଯେତେବେଳେ ନଥିଲା, ଆମ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଯେତେବେଳେ ପହଞ୍ଚିଲା, ସେ ଏରିଆର ଯିଏ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର, ସେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଏହା ତ ଗୋଟେ ଜିନିଷ ଗଲା। ଏହା ଛଡା ଆଉ କଣ କଣ ଆମେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଦେଖାଉଛୁ? ଯେମିତି ଆପଣ ମାନଙ୍କୁ କହିଲି କି ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ପାସବୁକ୍ ଆପଣଙ୍କ ପାଖରେ ଆଭେଲେବଲ ଅଛି। ତାପରେ ଆପଣଙ୍କ ଭିତରେ ଏଟିଏମ କାର୍ଡ ବି ଆପଣ ଆମ ଦେଇପାରିବା, ଏଇଟା କି ଯାହାକି ପ୍ରତି ଏଟିଏମ ରେ ଆପଣ ସିଧାସଳଖ ଉଠେଇ ପାରିବେ। ଯେମିତି ସବୁ ବ୍ୟାଙ୍କର ରୁଲ ଅଛି କି ଆପଣ ପାଞ୍ଚଟା ଟ୍ରାଞ୍ଜାକ୍ସନ କଲେ ତାପରେ ଆପଣଙ୍କୁ ଚାର୍ଜେସ୍ ପଡିବ, ଆମ ବ୍ୟାଙ୍କରେ ବି ସେମ୍ ଜିନିଷ ଆଜ୍ଞା। ଯେପର୍ଯ୍ୟନ୍ତ ଆମ ପାଖରେ ପଇସା ଉଠଉଛନ୍ତି, କିଛି ଚାର୍ଜେସ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ଅଦର ବ୍ୟାଙ୍କର ଟ୍ରାଞ୍ଜାକ୍ସନ କରାଇବେ ଏଟିଏମ ଟ୍ରାଞ୍ଜାକ୍ସନରେ, ପର ପାଞ୍ଚଟା ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ଚାର୍ଜେସ୍ ପଡିବ। ଏସବୁ ଜିନିଷ ଗଲା। ଆଉ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ଆମ ପାଖରେ ଗୋଟେ କମ୍ପ୍ରିହେନ୍ସିଭ ପୋଷ୍ଟର ଅଛି, ଯୋଉଟା କି ଆମେ ଦେଖଉଛୁ ଆପଣଙ୍କୁ ସେଥିରେ କଣ କଣ ବେନିଫିଟ ପାଇବେ। 50,000 ଟଙ୍କାର ନଗଦ ଜମା ଉଠାଣ, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, 20,000 ଟଙ୍କାର ହସ୍ପିଟାଲ କ୍ୟାଶ, 200 ଟଙ୍କା ତାଠୁ ଅଧିକ ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ 20 ଟଙ୍କାର ବେନିଫିଟ ମିଳିବ।
ତାପରେ ହଉଛି ଫାଷ୍ଟ୍ୟାଗ ଉପରକୁ ଆସୁଛି ଆଜ୍ଞା। ଏବେ ଯେମିତି ଆପଣ ଜାଣିଥିବେ, ନୀତିନ ଗଡକରୀ ରୋଡ ଟ୍ୟାକ୍ସ ଉପରେ ଫାଷ୍ଟ୍ୟାଗ ର କେତେ କେତେ ଡେଭଲପମେଣ୍ଟ କରୁଛନ୍ତି। ଆଗକୁ ଜିପିଏସ୍ ହବ, ଆଗରୁ ଡାଇରେକ୍ଟ କଲେକ୍ସନ ଥିଲା, ଏବେ ଫାଷ୍ଟ୍ୟାଗ ହେଇଛି। ସେଥିରେ ଆପଣ ମାନେ ଏହାର ବେନିଫିଟ ପାଇପାରିବେ। ଫାଷ୍ଟ୍ୟାଗ କରିବା ପାଇଁ ସେଥିରେ କଣ କରିବେ ନା, ଆପଣ ଗୋଟେ ଫାଷ୍ଟ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲିବେ। ଆଉ ଆପଣଙ୍କର ଯୋଉ ଗାଡି ଅଛି, ଫୋର ହ୍ୱିଲର କି ଟ୍ରାନ୍ସପୋର୍ଟ ଭେହିକଲ କି ଯାହା ବି ଏନି ଅଦର ଭେହିକଲ ଅଛି, ସେଥିରେ ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଫାଷ୍ଟ୍ୟାଗ ଲଗେଇ ପାରିବେ। ସେଥିପାଇଁ ଆପଣଙ୍କୁ ମନ୍ଥଲି ନାଇଁ, ମନ୍ଥଲି ନୁହଁ ଆଜ୍ଞା, 250 ର ବାଲାନ୍ସ ୱାଲେଟରେ ଆଡ କରିବେ। ଆପଣ ଯେତେ ଥର ଟୋଲ କ୍ରସ୍ କରିବେ, ଆପଣଙ୍କ ଆକାଉଣ୍ଟରୁ ଡିଡକ୍ଟ ହବ। ତାପରେ ଆପଣ ଅଟୋ ୱାଲେଟ କରେଇ ପାରିବେ, ନହେଲେ ବ୍ୟାଙ୍କିଂ ପଏଣ୍ଟରେ ଆସି କ୍ୟାଶ ଡିପୋଜିଟ କରେଇ ପାରିବେ। ଏତକ ଜିନିଷ ଗଲା। ତାପରେ ହଉଛି ଆପଣଙ୍କର ଯଦି ଗୋଟେ ଦୋକାନ ଅଛି, ସପକିପର ଅଛି, ଆପଣ ଚାହିଁଲେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣ ସାଉଣ୍ଡ ବକ୍ସ ବି ଲଗେଇ ପାରିବେ, ଯୋଉଟା କିର ପ୍ରାଇସ୍ ଆପଣଙ୍କୁ ରହିବ 899। ସେଥିରେ ଆପଣ କଣ ବେନିଫିଟ ପାଇବେ? କହିବେ ମାର୍କେଟରେ ଅଲଗା ଆମେ ଶସ୍ତାରେ ପାଉଛୁ, କିନ୍ତୁ ଆମେ 899 କଣ ପାଇଁ ଦେବୁ? ଦେଖନ୍ତୁ, ଆପଣ ଯଦି ଭାଲିଡ 100 ଟ୍ରାଞ୍ଜାକ୍ସନ କରିବେ ମନ୍ଥଲି, ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ 100 ର। କଣ୍ଟିନ୍ୟୁଅସଲି ଆପଣ 12 ମାସ ପର୍ଯ୍ୟନ୍ତ କଲେ ଆପଣଙ୍କୁ 1200 ଟଙ୍କା ପଡିବ। ଏହାର କୌଣସି ହିଡେନ ଚାର୍ଜେସ୍ ନାହିଁ, କିଛି ନାହିଁ। ଆପଣ ଭାବିବେ ଆମେ ତ 900 ଟଙ୍କା ଦବୁ କଣ ପାଇଁ? ଦେଖନ୍ତୁ ଆଜ୍ଞା, 900 ଟଙ୍କା ୱାନ୍ ଟାଇମ ଇନଭେଷ୍ଟ କରିବେ, ଆପଣଙ୍କୁ ମନ୍ଥଲି ଯଦି ଆପଣ ଟାର୍ଗେଟ ଫୁଲଫିଲ କରୁଛନ୍ତି, ତାହେଲେ 100 ଟଙ୍କା ଲେଖା ହିସାବରେ 12 ମାସରେ 1200 ଟଙ୍କା ମିଳିଲେ। ଏମିତି ଦେଖିବାକୁ ଗଲେ 900 ଟଙ୍କା ଇନଭେଷ୍ଟ କଲେ, କିନ୍ତୁ 1200 ଟଙ୍କା ପାଇଲେ ୱିଦାଉଟ୍ ଏନି ଚାର୍ଜେସ ରେ। ସେଥିପାଇଁ ଆପଣଙ୍କୁ ମୋର ଏଇଆ ରେକମେଣ୍ଡେସନ, ଆପଣ ଯଦି ଅବିଯାକେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ତାହେଲେ ଏ ଭିଡିଓ ଦେଖିକି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏ ଜିନିଷ ଗଲା। ଯଦି ବି କିଛି ଡାଉଟ ଅଛି, ମୁଁ ମୋ ନମ୍ବର ଦେଇ ଦଉଛି। ମୋ ନାଁ ହଉଛି ବିଶ୍ୱମିତ୍ର ପ୍ରଧାନ, ଲୋକେସନ ହଉଛି ସିଡିଏ ସେକ୍ଟର 7। ଆପଣ ମ୍ୟାପ ରେ ମାରିବେ ବାବା ଗଣେଶ ଟ୍ରେଡର, ଆପଣଙ୍କୁ ଲୋକେସନ ବି ଶୋ କରିଦବ। କିଛି କ୍ୱେରି ଅଛି, ଡାଇରେକ୍ଟ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। କିଛି ବି ଡାଉଟ ଅଛି, ମୋ ଉପରେ ମୁଁ ବୁଝେଇଦେବି ଏସବୁ ଜିନିଷ ଉପରେ। ଆଉ ଯଦି ଅଲଗା କିଛି ରହିଲା, ତାହେଲେ ଆପଣ ମତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ପଛଘୁଞ୍ଚା ଦେବେନି। ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ ଜିନିଷ, ଏବେ କଣ ହେଇଛି ନା ହାଇପ୍ ପଏଣ୍ଟ ଆସୁଛି। ଯଦି ଭିଡିଓଟି ଆପଣଙ୍କୁ ମନକୁ ଛୁଇଁଛି, ତାହେଲେ ସେୟାର କରିବେ ଆଉ ହାଇପ୍ ପଏଣ୍ଟ ଦେବାରେ କୁଣ୍ଠାବୋଧ ଜମା ବି କରିବେନି। ନମସ୍କାର, ଜୟ ଜଗନ୍ନାଥ।